ପାରିବାରିକ କଳହକୁ କେନ୍ଦ୍ରକରି ଭାଇକୁ ହତ୍ୟା କରି ନରରାକ୍ଷସ ସାଜିଲା ଭାଇ। କେନ୍ଦୁଝରର ଚମ୍ପୁଆ ବ୍ଲକ ଜାମୁଦଳକ ପଞ୍ଚାୟତର ମଙ୍ଗଳପୁର ଗାଁର ମୁଣ୍ଡାସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ପାରିବାରିକ କହଳକୁ କେନ୍ଦ୍ରକରି ଭାଇକୁ ହତ୍ୟା କରି ନରରାକ୍ଷସ ସାଜିଲା ଭାଇ। ଆଜି ସନ୍ଧ୍ୟା ସମୟରେ ମଙ୍ଗଳପୁର ମୁଣ୍ଡାସାହିରେ ସବୁ ମୁଣ୍ଡା ପାରିବାରିକ କଳହକୁ କେନ୍ଦ୍ରକରି ବାଡ଼ିରେ ବାଡ଼େଇ ବାଡ଼େଇ ତା ବଡ଼ବାପା ପୁଅକୁ ଭାଇ ବାନ୍ଧୁ ମୁଣ୍ଡାଙ୍କୁ ହତ୍ୟା କରି। ହତ୍ୟାର ଖବର ପାଇ ଏସ୍ଡିପିଓ ରାମରାୟ ମୁର୍ମୁ, ଆଇଆଇସି ଗଗନ ବିହାରୀ ନାୟକ ଘଟଣାସ୍ଥଳରେ ପହଞ୍ଚି ସବୁ ମୁଣ୍ଡାଙ୍କୁ ଗିରଫ କରିବା ସହ ବାନ୍ଧୁ ମୁଣ୍ଡାଙ୍କ ଶବକୁ ଜବତ କରିଛନ୍ତି। ଏସ୍ଡିପିଓଙ୍କ କହିବା ଅନୁସାରେ ପାରିବାରିକ କଳହରୁ ଏହି ହତ୍ୟା ଘଟିଛି ଓ ତଦନ୍ତ ପରେ ହତ୍ୟାର ପ୍ରକୃତ ସତ୍ୟାସତ୍ୟ ଆଗକୁ ଆସିବ। କେନ୍ଦୁଝରରୁ ମୋହନ ମୂରତି ମହାରଣା, ସତ୍ୟମ ଟିଭି।
ବି ଏଇ ପ୍ରକାର ସବୁବେଳେ କହୁଥିଲା, ଧମକ ଦଉଥିଲା। ଆଉ ଯୋଉଠି ଦେଖିଲେ ବି ମତେ ବି ସେମିତି ଧମକ ଦଉଥିଲା।
କେତେବେଳେ ଆଜି ମାରିଲା?
ସେତିକି ରାଗଟାକେ ସିଏ ରଖିକରି ଆଜି ପୁଣି ମୁଇଁ ବିଲ କାମ କରିକେ ଯାଇଥିଲି। ବିଲ କାମରୁ ଆସିକରି ଆଉ ପୁଣି ମୁଁ ଆମ କଥା ହଉଛି ମୋ ଝିଆରୀ ସହିତ ଯେ ନିନି, ତୁ ଲଗେଇ ସାରିଲୁ ନା ନାଇଁ ଧାନ ଗୁଡା? ଆଉ ମୁଁ ବି ତ ବାଟିଆ ରାପି ସାରି ନାହିଁ, କାଲକେ ଦୁଇଟା କିଆର ଅଛି, ରାପି ସାରିଲେ ଆଉ ଆମେ ବି ଲଗେଇମୁ ବୋଲକୁ ସେତିକିଟା ଆମେ କଥା ହଉଥିଲୁ।
ଆଗରୁ କଣ ଗଣ୍ଡଗୋଳ ଥିଲା ଆପଣଙ୍କ?
ଆଗରୁ ପୁରା ସେଇଟା ସେଇ ଜମି ବିଷୟରେ ନି।
ସେଟା କହୁଥିଲି, ହେଲେ ବି ସେମାନେ ଯେ ମାଇକିଲାଲ ଆସିଲେ ବି ମୁଁ ମାରିକରି ମରେଇଦେବି ମାନେ ମରେଇଦେବି ବୋଲି କହିଲେ। ସେଠୁ ମୋତେ ବି ମୁଁ ପାସ୍କେ ପାସ୍କେ ଯାଉଥିଲି ବେଳେ ନାଇଁ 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 କହି କହି ଯାଉଥିଲି, ହେଲେ ବି ମୋତେ ବି ଗଟକେଇଲେ।
କୋଉଥିରେ ମାରିଲେ?
ମାରିକରି ସେ ଟେଙ୍ଗାରେ ନି ମାରିଲେ, ଟେଙ୍ଗାରେ ନି ମାରିକରି ମରେଇ ଦେଲେ।
ଯେ ଘଟଣା କଣ ପାଇଁ ହେଲା ଏଇଟା?
ଏଇଟା କେଜାଣି ମୁଁ କହିପାରିବି ନାହିଁ। ମୁଁ ତ ସେଠୁ ଆସୁ ଆସୁ ତାକେ ପୁରା ମାରିକରି ଶୁଆଇ ଦେଇଥିଲେ ତଳେ।
କେତେଟା ବେଳେ ସମୟ?
4ଟା ବେଳେ।